ଆ ଦିଅ, ମୋ ରୋଲ ଦେଖାଅନି।
20 ଟଙ୍କା।
ନାଇଁ, ମୋର 20 ଟଙ୍କା ଦରକାର। 2ଟା 3ଟା ବେଳକୁ ଭୋଗ କରିବ। ୟୁରିଆ କ୍ରିଏଟିନିନ୍ କରିଥିଲ କ'ଣ? ୟୁରିଆ କ୍ରିଏଟିନିନ୍ କେତେ ବଢ଼ିଛି? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ଜମା ବିଲକୁଲ ବି ଉଠିବାକୁ ଇଚ୍ଛା ହେଉନଥିଲା, ଉଠିବାକୁ ପଡ଼ିବ, କାରଣ ଟାଇମ୍ ଆସିକି 6ଟା ବାଜିଗଲାଣି। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆଜି ଗୁଡୁଲ ଚାଉମିନ ଟିଫିନ୍ ନେବ, ତାରେ ମୁଁ ପାଣି ବସାଇ ଦେଇଛି, ତା ପାଇଁ ଏବେ ଚାଉମିନ ବାଗେଇବି। ଆଉ ଏପଟେ କ୍ଷୀର ବସାଇ ଦେଇଛି, କ୍ଷୀର ଉଷୁମ ହେଇସାରିଲା ପରେ ରୁଟି ପକାଇଦେବି। ଆଉ ଏବେ ଯାଉଛି ତାକୁ ଡାକିବି, ଏପର୍ଯ୍ୟନ୍ତ ତାକୁ ଡାକିନି। ତ ଆଜି ଆମର ବ୍ଲଡ଼ ଟେଷ୍ଟ। ଏଥର ବହୁତ ବାହାରିବ ତାଙ୍କର। ବହୁତ ବାହାରିବ। ଖାଇବା ପିଇବା ଠିକ୍ ନାହିଁ, ତାପରେ ଏକ୍ସରସାଇଜ ନାହିଁ।
ନାହିଁ, ବହୁତ ଟୋଟାଲ କହିବାକୁ ଗଲେ ଏଇ ଖରାଦିନ ନା, ତାର କୋଉ ମାସ ସୁଗାର ଫୁଗାର ବାହାରି ନାହିଁ। ଆଉ କାହାର ଅଛି ଆମ ଗାଁରେ? ହୁଁ।
ଚାନ୍ଦିଲି ଅଛି।
ହୁଁ।
ଅଛି ଆଉ କଳାପଡ଼ାରେ ଅଛି।
ଏ ହେଇ ଯୋଉ ବୋଟଲର ଗଛଟା ଅଛି, ସେଇ ଗଛଟା ନେଇଯାଅ। ଆଜି ସ୍କୁଲର ଗୁଡୁଲ ସ୍କୁଲରେ ବନ ମହୋତ୍ସବଟେ, ଗଛ ନେଇକି ଯାଇଥାନ୍ତା, ଭୁଲି ଯାଇଛି। ଯୋଉ ବସ୍ ପାଖେ ଛାଡ଼ିକି ଆସିଛନ୍ତି। ତମେ କୋଉ ଗଛ କଥା କହୁଥିଲ କି?
ମୁଁ କହୁଥିଲି ଗୋଟେ ଗୁଆ ଗଛ।
ଗୁଆ ଗଛ କଣ ସ୍କୁଲରେ ପକେଇବେ? ମୋର ମନେ ନାହିଁ, ମନେ ପକେଇବା କଥା ନା। ସେଟା ଦେଖିବ ବୋଲି ସକାଳୁ କ'ଣ ହଉଛି, ସିଏ ପାଗଳ ହେଇଗଲା। ଏଇଟା ମୋବାଇଲ ପାଗଳ ହେଇଗଲା। ଆକୁ ଶୀଘ୍ର ପ୍ଲେ ସ୍କୁଲ ପଠେଇଦେବା, ନହେଲେ ମୋବାଇଲ ଆଦତ ଛାଡ଼ିବନି। ଆଉ ଡରେଇ ଧମକେଇକି ଦେଖୁଛି। ଆଉ ଗାଧେଇ ପାଧେଇ ଆସିଲେଣି। ଗାଧେଇ ପାଧେଇ ଆସି ସକାଳର ଜଳଖିଆ ସରି ଚଉରାରେ ପାଣି ଦେଇ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲେଣି ଆଉ ରୋଷେଇ ବି ଆରମ୍ଭ କରିସାରିଲେଣି। ସାର୍ ହଁ ଟିଫିନ୍ ପାଇଁ ବସେଇ ସାରିଲେଣି ଆଉ ସାର୍ ଏବେ ତାଙ୍କ ବ୍ଲଡ଼ ଟେଷ୍ଟ ପାଇଁ ଦେବେ। ଆଜି ବହୁତ ଖରାପ, ବହୁତ ଜୋର ଗୁଳୁଗୁଳି ଗରମ ହେଉଛି। ମୋର ତ ପୁରା କ'ଣ ହେଇଛି, ପେଟ ଗରମ କି ଖାଇବା ଟ୍ରବୁଲ୍, ମୁହଁ ଫୁହଁ କିଛି ନାହିଁ, ମାନେ ମୁହଁ ଯାକ ପୁରା ପିମ୍ପଲ୍ସ ଭର୍ତ୍ତି ହେଇଯାଇଛି। ଆମର ବ୍ଲଡ଼ ନେବାକୁ।
ଯା ଯା।
ଆଜି ବନ୍ଧାକୋବି ତରକାରୀ। ବାର ହେଲେ ମାନେ ଟେନସନ୍ ପଡ଼ିଯାଉଛି। ଆମ ଅଲଗା ବାରରେ କିଛି ନାହିଁ, ବାର ହେଲାଠୁ ମାନେ ନନଭେଜ୍ ହେଇଯାଏ ନା, ଜଣା ପଡ଼େନି। ଆଉ ସାଧା ଉପରେ ହେଲେ ଡେଲି କେତେ ପରିବା ତରକାରୀ କରିବ? ତଳ ଲାଗିଗଲାଣି। ଛାଡ଼, ପଇସା ଦିଅ ମ।
କିଛି ନାହିଁ।
ମୋତେ ପଇସା ଦିଅ, ନହେଲେ ତମର ମୋର ଝଟା ପଟା ହବ।
ଯା, ଝଟା ଫଟା କଲେ।
ଆଉ ମୁଁ ପଇସା, ମୋ ପକେଟ ଖର୍ଚ୍ଚ, ମୋ ପକେଟ ପଇସା ବି ତମେ ନେଇଯାଉଛ।
5000 ଟଙ୍କା ମାରେ ଚୁନା ମାରିଦେଲି।
ଚୁନା ମାନେ ସ୍କୁଲ ପଇସା ଦେଲି, ପାର୍ଲର ଗଲି, ଗୋଡ଼ ମୁଦି ଆଣିଲି, ଆଉ କ'ଣ ଗଲା ବାଟେ ବାଟେ। ମୁଁ ନେଇକି କ'ଣ ଆଇସ୍କ୍ରିମ୍ ଖାଇଦେଲି? ପୁଅ ସ୍କୁଲରେ ବା ଖାଲି 3000 ଟଙ୍କା ଦେଲି। ମୋତେ ଦିଅ 1000 ଟଙ୍କା ଫଣ୍ଡ ପଇସା, ଆଉ 1000 ଟଙ୍କା ହାତ ଖର୍ଚ୍ଚ।
ଏତେ ଭିକ ମାଗେନା।
ଭିକ ମୁଁ ମାଗୁନି, ଅର୍ଡ଼ର ଦଉଛି, ମୋତେ ଦିଅ। ମୁଁ ଭିକ କାଇଁ ତମକୁ ମାଗିବି? ଆଉ ଦିଅ, ମୋ ରୋଲ ଦେଖାଅନି।
20 ଟଙ୍କା ନେ।
ନାଇଁ, ମୋର 20 ଟଙ୍କା ଦରକାର ନାହିଁ।
20 ଟଙ୍କା ଦହିବରା ଆଳୁଦମ ଖାଇବ।
ନାଇଁ, ମୋର ଦହିବରା ଆଳୁଦମ ଖାଏ। ଆଉ ତମେ ଦିଅ ମ। ଦେଖିଲ ସାଙ୍ଗମାନେ, କେମିତି ମୋତେ ପଇସା ଦଉନାହାନ୍ତି। ମୁଁ ଏଇନେ ଯିବି, ମୋର କାମ ଅଛି, ବ୍ୟାଙ୍କ ଫଣ୍ଡ ପଇସା ଡିପୋଜିଟ୍ କରିବି।
4000 ଟଙ୍କା ଅଛି, ମୋ ଖର୍ଚ୍ଚ ବାର୍ଚ୍ଚ, ମୋ ପକେଟ ପୁଣି ଖାଲି ହେଇଯିବ।
ପକେଟ ଖାଲି ଆଉ।
ଯା ମ।
ଆଉ ମୁଁ ଏଇନା ହଇରାଣ ହେବି, ମୁଁ କୋଉଠୁ ପଇସା ଆଣିବି?
ମୋର ବା ଦରକାର।
ଫଣ୍ଡ ଲୋକ ମତେ କହିବେ
ତୁ ଯିଏ ଯାହା କହୁଛି କହୁଥା।
କି କଥା ଏଗୁଡ଼ା? ଆ ଦିଅ ମ, ଆ ଦିଅ।
ମୋଟାଟା କରା।
ଦିଅ ଦିଅ। ବ୍ୟାଙ୍କ ଯିବି, ଫଣ୍ଡ ପଇସା ଡିପୋଜିଟ୍ କରିବି, ଆଉ ପଇସା ଦଉନାହାନ୍ତି ମୋତେ। ମୋ ଭାଇ, ଟଙ୍କାଟା ନାହିଁ ମୋର ଏଇନା। ପୁରା ଏମିତି ଅସମୟ ପଳେଇ ଆସିଛି, ମୋ ହାତ ପୁରା ଖାଲି। ଯାହା ଥିଲା ସବୁ ଖର୍ଚ୍ଚ ହେଇଯାଇଛି, ଏପଟ ସେପଟ ଏପଟ ସେପଟ ହେଇକି ସବୁ ଖର୍ଚ୍ଚ ହେଇଯାଇଛି। ଖାଲି ଚିଡ଼ ଚିଡ଼ ଲାଗେ ନା ସାଙ୍ଗମାନେ, ହାତରେ ଯଦି ଟଙ୍କାଟା ନଥାଏ? କୋଉମାନଙ୍କୁ ସବୁ ଚିଡ଼ ଚିଡ଼ି ଲାଗେ, କମେଣ୍ଟ କରିବ ମୋର ଭଳିଆ। ମୋ ପାଖରେ ଦିଅ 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 ପଇସା।
କିଛି ନାହିଁ, ତୁ ଉଠେଇ ରୁମାଲ।
ଆ ଦିଅ ମ। ଦେଲୁ ଡାଡି, କହିଲୁ ମତେ ପଇସା ଦେବେ। ହଁ, ମମି କି ପଇସା ଦିଅ, ଯା ଯା, କହ, ଯା କହ ମମି କି ପଇସା ଦିଅ। ଯାଏ ତାଙ୍କୁ ଟିକେ ତେଲାଇ ନତେଲିଲେ ପଇସା ମିଳିବନି। ଡାଡି ପଇସା।
ମମି ପଇସା।
ମାମା ପଇସା ଦିଅ। ମାଗେ ଧନ, ମାଗିଲୁ ଡାଡି କି ପଇସା ମାଗେ। ଡାଡି କହ, ମମି କି ପଇସା ଦିଅ, ମାଗେ। ଡାଡି ପଇସା, ମମି କି ପଇସା ଦିଅ। ଦେଖିଲ, ମୋର ବା ଦିଟା ବଡିଗାର୍ଡ ଅଛନ୍ତି।
ମମି ପଇସା ନାହିଁ।
ଡାଡି କି ମୋ ପାଇଁ ପଇସା ମାଗୁଛି, ପଇସା ଦିଅ। ମୋର ଚେଲା ଚାମୁଡ଼ା ଲଗେଇ ଦେଇଛି, ମୋର ମାଗିବା କଣ ଦରକାର? ଧନ, ଆଣେ ଡାଡିଠୁ ପଇସା। ଆଇରନ୍ ତାତିଥିବ, ଆଇରନ୍ ତାତିଥିବ। ଧନ ଆଣେ, ଡାଡି ପଳେଇଲେ। ଧନ, ଡାଡି ପଳେଇଲେ, ମାଗେ ପଇସା।
କୋଉଠୁ ମୁଁ ଯାଏ, ଯାଉଛି, ବାଏ।
ଗଲା, ଡାଡି ପଳେଇଲେ, ପଇସା ଦେଲେନି। ମାଗେ ମାଗେ।
ପଇସା କଣ ହବ ର? ପଇସା କଣ ହବ?
ପଇସା କିଏ ନବ? ମାମା।
ପଇସା କଣ କରିବ?
ବୋଇଯିବ ହେଲା ରେ। ଏମିତିଆ ପୁଅ ଭାଗ୍ୟରେ ଥିଲା।
ଆଁ? ତୁ ରୋଜଗାର କରିଦଉନୁ ତୋ ମାମା।
ତ ମୁଁ ବଡ ହେଲେ ରୋଜଗାର କରିକି ଦେବି। ଦିଅ ଦିଅ, ମାଲ ଛାଡ଼, ମାଲ ଛାଡ଼।
ହଉ, ପଇସା।
ଦେଖିଲା, ମୋ ଚେଲା ଆଣିଲା ନା ପଇସା।
ପଇସା। ମା ପୁଅ ତମେ ସବୁ ଘେରି ଯାଉଛ ମତେ ନା? 1000 ଟଙ୍କା ଦେ, ମୁଁ ଦେବି। ହଁ।
ତ ଆଜି ଯେହେତୁ ବନ ମହୋତ୍ସବ ଥିଲା, ଏଇଟା ଗୁଡୁଲ ସ୍କୁଲରେ ଗଛ ଲଗାଉଛନ୍ତି। ଆଉ ଏଇଟା ଗୋଟେ ଭିଡ଼ିଓ କ୍ଲିପ୍ସ ତାଙ୍କର ସ୍କୁଲ ଗ୍ରୁପରେ ଆସିଥିଲା, ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆମେ ଆସିଥିଲୁ ବ୍ୟାଙ୍କ କାମ ପାଇଁ। ବ୍ୟାଙ୍କ କାମ ନ କଲେ ନାନୀ କହିଲେ ଚାଲ ଆଗ ପେଟ ପୂଜା କରିଦେବା, ଆଗ ଆଳୁଦମ ଦହିବରା ଖାଇଦେବା। ଗେଲୁ ଏଠି ଆମର କେମିତି ନଷ୍ଟ କରୁଛି ଆଳୁଦମ ଦହିବରା। ଆଉ ଭୋକ ଏଇନେ ଖାଇଲେ ଠିକ୍ 2:30 3ଟା ବେଳକୁ ଭୋକ କରିବ। ମୁଁ ନାଇଁ ନାଇଁ, ଏଣିକି ଭୋକ କଲେ ଖାଇଦେବ, ଗ୍ୟାସ୍ ହେଇଯାଉଛି। ଆଳୁଦମ ଦହିବରା ଖାଇଦେବା। କୈଳାସ ଭାଇଙ୍କ ଆଳୁଦମ ଦହିବରା ପୁରା ଫେମସ୍ ଆମର ଗଣେଶ ପୂଜାରେ। ଚାଲନ୍ତୁ, ଆମେ ଆସି ଘରେ ବି ପହଞ୍ଚିଗଲୁ ଆଉ ବର୍ଷା ବି ହେଲାନି। ବ୍ୟାଙ୍କରେ ଯାହା ବି କାମ ଥିଲା ସରିଗଲା, ଖାଲି ଅଳ୍ପ। ପୁଣି ଆଉଥରେ ଆମକୁ ସୋମବାର ଯିବାକୁ ପଡ଼ିବ ନାନୀକି ମୋତେ, କାହିଁକିନା ମ୍ୟାନେଜର ଫିଲ୍ଡ ଅଫିସର ନଥିଲେ। ଆଉ ଛୁଆଙ୍କ ପାଇଁ ଟିକେ କିଣାକିଣି କରିକି ଆମେ ଖାଇଥିଲୁ ଦହିବରା ଆଳୁଦମ, ଆପଣ ଦେଖିଛନ୍ତି। ଫେର ବି ଆଉ ଟିକେ ଦହିବରା ଆଳୁଦମ ଝିଅ ପାଇଁ ନେଇ ଆଇଲୁ। ଆଉ ଗୁଡୁଲ ପାଇଁ ଆଣିଲେନି, କାହିଁକିନା ତାର 2:30 ହେଇଯାଉଛି ଆଉ ଦହିବରା ଆଳୁଦମ ସେତେବେଳେ ଯାଏଁ ଭଲ ରହିବନି ମୋତେ ଲାଗିଲା। ସେଥିପାଇଁ ତା ପାଇଁ ଗୋଟେ ବ୍ରେଡ଼୍ ନେଇ ଆଇଲି। ଆଉ ବାକି ଗେଲୁନ ଗୋଟେ ଆଇସ୍କ୍ରିମ୍ ଖାଇଲା, ଖାଇଲାନି ତ ଆଣିଥିଲା ଘରକୁ, ନଷ୍ଟ କଲା, ତାକୁ ମୁଁ ଖାଇଲି। ଆଉ ଗୁଡୁଲ ପାଇଁ, ଝିଅ ପାଇଁ ନେଇ ଆସିଛି ଦୁଇଟା ମିଠା ଦହି, ତାକୁ ଫ୍ରିଜ୍ରେ ରଖିଦେଇଛି, ସେମାନେ ଆସିଲେ ଖାଇବେ। ଚାଲନ୍ତୁ, ଏବେ ତ ଛୁଆ ଆସିନାହାନ୍ତି, ଗୋଟେ ବାଜିଛି, ଅପେକ୍ଷା କରି ବସିବା। ଏବେ ତ ଝିଅ ଆସିବ, ଗୁଡୁଲ ଆସୁ ଆସୁ ପୁରା 2:30। ଆଉ ଆଳୁଦମ ଦହିବରା ବି ପେଟେ ଖିଆ ହେଇଯାଇଛି, 2:30 ଯାଏଁ ଭୋକ ନାହିଁ। ଆଉ ଆମେ ଆସିଲା ବେଳକୁ ବୋଉ ଖାଇସାରିଥିଲେ। ବୋଉ ଆଜି ଭାତରେ ପାଣି କରିକି ପଖାଳ ଖାଇଛନ୍ତି। ଗରମ ଜୋର, ମାନେ ଶ୍ରାବଣ ମାସ ସିନା, କିନ୍ତୁ ଗରମ ବହୁତ ଜୋର ହେଉଛି, ବର୍ଷା ଟୋପାଏ ବି ନାହିଁ। ତ ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି ଏପଟେ 3ଟା ପରଠୁ। ଯାହା ହଉ ଟିକେ ପାଗ ଥଣ୍ଡା ପଡ଼ିବ। କେତେ ଜୋର ଗରମ ହେଉଥିଲା ଆଉ ଆମ ରାସ୍ତା କେତେ ବାଟ ତଡ଼ାତଡ଼ି ହେଇଗଲାଣି। ମୁଁ ଶୋଇପଡ଼ିଥିଲି ଖାଇ ପିଇକି।
ସାଉଣ୍ଡ ତ କାଇଁ ହଉନି ଖଡ଼ ଖଡ଼ ଖଡ଼ର?
ଆଉ କୁକୁର ଭୋକିଲେ ଜୋର, ମୁଁ କବାଟ ଦେଇନଥିଲି, ଭୋକିଲେ।
ଯେତେବେଳେ ଯାଉଛି ସେତେ ସବୁ ସିଆଡ଼ୁ ସିଆଡ଼ୁ ଖୋଳାଇବ। ମୁଁ ପାଖରେ ଟିକେ ଦେଖିବାକୁ।
ମାମାକୁ ନେଇଯାଉନୁ ସାଙ୍ଗରେ, ମାମା ଟିକେ ବଡିଟା ଝଡ଼ିଯାଆନ୍ତା ହେଲେ। ନବୁ ମାମାକୁ?
ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ଆଗ ତାର ହଜାରେ ଛଇ, ଏଇଟା ପିନ୍ଧିବିନି।
କାହିଁ ତ କାଲି ଯୋଉଟା ତ ପିନ୍ଧିକି ଯିବାର ଥିଲା ସେଇଟା ପିନ୍ଧିକି ଶୋଇପଡ଼ିବୁ, ସେଥିରେ କଣ?
କୁଆଡ଼େ ଯାଇଛ?
ଭାଇ ରାଗିକି ପଳେଇଛନ୍ତି।
କୋଉଠି? 15। ଓହୋ, ଜାଣିଛ ନା ଝିଅର ଆଜି ଡାନ୍ସ କ୍ଲାସ୍ ଅଛି ବୋଲି?
ନାଇଁ, ଆମ କଣ୍ଟ୍ରାକ୍ଟର।
ସେଟା ମନେ ରହିବନି ବା। ରଖ।
ଏରେ, ତମର ମନେ ଥିଲା?
ଝିଅ କହିଲା ବେଳେ, ଓହୋ, ତମର ଭାଇ ଉପରେ ଚଢ଼ିବା ଗୋଟେ ଅଭ୍ୟାସ। ଭାଇ କ'ଣ ଗ୍ରୁପରେ ଆଡ଼୍ ଅଛନ୍ତି? ଭାଇ ମନେ ରଖିବେ। ତମର ଶୁକ୍ରବାର ମନେ ନଥିଲା, ଭାଇର ସେଇଟା ମନେ ରହିବନି ବା। ଗାଡ଼ି କିଏ ଷ୍ଟାର୍ଟ ହବ, ଟିକେ ଷ୍ଟାର୍ଟ କରିଦେଲୁ ବାପା।
ମୁଁ ଗାଡ଼ି ଷ୍ଟାର୍ଟ ମୁଁ ସେନୁ ଷ୍ଟାର୍ଟ କରିଦେଇଥିଲି, ଗଡିଗଲା।
ଷ୍ଟାର୍ଟ କରିଦେଉଛି। ନାନୀ ଆମର ସନ୍ଧ୍ୟାବେଳେ ମାର୍କେଟିଂ କରିବାକୁ ଯାଉଛ ନା ବୁଲିବାକୁ ଯାଉଛ? ଭ୍ରମଣ।
କଣ କଣ ସେଠି କଣ?
ବୁଲିବାକୁ ଯାଉଛନ୍ତି, ତତେ ନେଲେନି?
ଭ୍ରମଣ କଣ?
ଭ୍ରମଣ ମାନେ ବୁଲିବା। ଆ ମୁଁ ବୋଉ ପିଇ ଦେଇଛନ୍ତି, ଆଉ ମୁଁ ମୋର କଫି କରିକି ପିଇବି, ତମେ ଚା ପିଅ। ମୁଁ ଏ ପେନସିଲ୍ ବକ୍ସଟା ଫ୍ଲିପକାର୍ଟରେ ମଗେଇକି ବହୁତ ବଡ଼ ଭୁଲ କରିଛି। ତୁ ବିଲକୁଲ ବି ଗୁଡୁଲକୁ ମାନେ ଥୁଆ ହେଲେ ମାନେ ଟେବୁଲରେ ନେଇ ଆସୁଛୁ। ତାକୁ ଦେଇଦେ, ସେ ପଢ଼ିବ, ଭାଙ୍ଗିଯିବ ସେ ବକ୍ସ। ଫେରେଇ ବି ହବ ନାହିଁ। ସିଏ ତାକୁ ଗାଡ଼ି ଭାବୁଛି, ନେଇ ଆସୁଛି। ଯା ଦେଇଦେ ଭାଇ କି ଧନ। ଗୋଟେ କାଚ ଗିନା ତ ଭାଙ୍ଗି ସାରିଲୁଣି, ଆଉ କ'ଣ କରିବୁ କହୁନୁ? ଆଉ କ'ଣ କରିବାର ଅଛି ମତେ କହ। କାଣ୍ଡ ଭାଙ୍ଗିଦବ ସେ। ତୁ ସେଟା ଲୁଚେଇ ଦେ ରେ ଗୁଡୁଲୁ। ତୁ ଜମା ଟେବୁଲ ଉପରେ ଥୋନା, ବେଗରୁ ବାହାର କରନା ସେଇଟା। ଭାଇକି ଦେଇଦେ। ଆସିଗଲେଣି, ଆଉ ପଚାରିବା କ'ଣ ସବୁ ତାଙ୍କ ରିପୋର୍ଟରେ ଆସିଛି। ବୋଉଙ୍କର ତାଙ୍କର ଡାଇବେଟିସ୍ ରିପୋର୍ଟ। ବୋଉଙ୍କର ନର୍ମାଲ ପ୍ରାୟତଃ ଥିବ। ଓହୋ, ହୁଁ, କ'ଣ ହେଇଛି?
ସୁଗାର ହେଇଯାଇଛି 141। 125 ଆର ମାରିଥିଲା, 177। 197।
ବଢ଼ିଯାଇଛି ଦିଟା ଯାକ।
ଆଉ ୟୁରିଆ କ୍ରିଏଟିନିନ୍।
ତମେ ତ ମେଡିସିନ ଖାଉଛ, ଆଳୁ ଖାଉନ, ଖାଇବା କଣ୍ଟ୍ରୋଲ, ନନଭେଜ ତ ପ୍ରାୟ ବନ୍ଦ ଆମ ଘରେ। ବଢୁଛି କାହିଁକି?
ଅଳ୍ପ ଟିକେ।
ବଢିଛି।
ୟୁରିଆ କ୍ରିଏଟିନ୍ କରିଥିଲ କ'ଣ? ୟୁରିଆ କ୍ରିଏଟିନ୍ କେତେ ବଢିଛି?
ଟିକେ।
ଟିକେ ନାକୁ ମାନେ କେତେ କହୁନୁ?
ବୋଉର 99ରେ 119।
ଆରଥର କେତେ ଥିଲା?
ଟିକେ ହିମୋଗ୍ଲୋବିନ୍ ଟିକେ କମୁଛି।
କାହାର, ବୋଉଙ୍କର କେତେ ହେଇଯାଇଛି?
10।
କେତେ ରହିବା କଥା କି?
12। ଛିଟା ଦେଖାଯାଉଛି, ସେଥିପାଇଁ କରିଦେଇଥିଲି କାଳେ ପୁରା କମିବ।
ତମର ଡାଇବେଟିସ୍ କାହିଁ ବଢୁଛି? ମୋ ଚିନ୍ତାର ବିଷୟ ହେଲାଣି। ସେଥିରେ କ'ଣ ଅଛି ବା?
125 77 ଥିଲା, ଏଇଟା ଥିଲା। ଆଉ ୟୁରିଆ କ୍ରିଏଟିନିନ୍ ବଢ଼ିଛି।
ତମର?
ଆରଥର ଥିଲା 19.81, 26.43 ହେଲା।
ଏତେ କ'ଣ ବଢୁଛି? ମୋ ଧନର କେତେ ବୁଦ୍ଧି ହେଇଗଲାଣି। ମୁଁ ସବୁ ଟକିଆ ଗୁଡ଼ା କାଢ଼ିକି ଏଠି ଥୋଇଲି ଖଟ ଝାଡ଼ିବି ବୋଲି, ସେ ସବୁ କେମିତି ଝାଡ଼ିବ। ଆଉ ଗୋଟେ ଟକିଆ ରହିଯାଇଛି। ସେ ଥାଉ, ସେମିତି ଖଟ ଝାଡ଼ିଦେବା। ଆଉ ନେଇ ଆସିବା ଟକିଆଟା, ନେଇ ଆ ଖଟ ଉପରେ ଚଢ଼ିକି। କାମିକା ପୁଅଟା ମୋର। ପଡ଼ିଯିବୁ, ଧୀରେ ଯା, ପଡ଼ିଯିବୁ, ପଡ଼ିଯିବୁ, ଖସି ଯାଉଛି। ଆଉ ତୋ ଦେହ ଭଲ ଅଛି ଧନ? ତୋ ଦେହ ଭଲ ଅଛି ଧନ? ତୋ ଦେହ ଭଲ ଅଛି? ହଁ ଲୋ, ଗୁଡ୍ ବୟ। ମୋ ଧନ କେତେ କାମ କରିଦଉଛି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଆଉ ଖଟ ଝାଡ଼ିକି ବେଡ଼ସିଟ୍ ପକେଇ ଘର ଓଳେଇଦେବା, ତାପରେ ଶୋଇବା ଆଉ ହେଲା। ଯିବା ଖଟ ଝାଡ଼ିବା, ଘର ଓଳେଇବା। ଟାଇମ୍ ଆସି 10ଟା ବାଜିବାକୁ 15 ମିନିଟ୍। ଏ ଦୁଇଟା ଭବିଷ୍ୟତ ମୋର। ସିଏ ମୋବାଇଲ ଦେଖିବାରେ ବ୍ୟସ୍ତ, ଇଏ ବି ମୋବାଇଲ ଦେଖିବାରେ ବ୍ୟସ୍ତ। ସିଏ ସେପଟକୁ ମୁଣ୍ଡ କରି ଗୋଡ଼ କରିଦେଇଛି, ଇଏ ଏପଟକୁ ମୁଣ୍ଡ କରି ଗୋଡ଼ କରିଦେଇଛି। ସେ ଡାଡି, ୟାର ଡାଡି ମୋବାଇଲ, ୟାର ପୁରୁଣା ମୋବାଇଲ। ସେ ଗୋଟେ କାହାକୁ ପାଟି କରୁଛି ଭିଡ଼ିଓରେ ରାଗିକି। କାହାକୁ ଗୋଟେ ପାଟି କରୁଛି ରାଗି। କାହାକୁ ପାଟି କରୁଛି କେଜାଣି ଭିଡ଼ିଓରେ? ଭିଡ଼ିଓରେ ଗୋଟେ କାହାକୁ ପାଟି କରୁଛି। କ'ଣ କହିବି ଏ ଦି ଜଣଙ୍କୁ, ନଷ୍ଟ ହେଇଗଲେ ରେ ଦିଟା ଯାକ। ସେ ତ ବଡ଼ଟା ଯାଇ, ଛୋଟିଆଟା ବି ସେଇଆ। ଚାଲନ୍ତୁ, ସବୁ କାମ ଧନ୍ଦା ସରିଗଲାଣି। ଗେଲୁନ ବି ଆଜି ଶୋଇପଡ଼ିଲା, ତାକୁ ଶୋଇ ଦେଇଛି। ଆଉ ଗୁଡୁଲ ବି ଶୋଇପଡ଼ିଲାଣି, ଇଏ ବି ଶୋଇପଡ଼ିଲେ। ମୁଁ ଭ୍ଲଗ୍ ଏଣ୍ଡ କରିନଥିଲି ତ ଶୋଇବାକୁ ଯାଉଥିଲି, ଭାବିଲି ଯାଉଛି ଆଗ ଭ୍ଲଗ୍ ଏଣ୍ଡ କରିଦେବି। ତ ଆକ୍ଚୁଆଲି ଆଜି ୟାଙ୍କ ରିପୋର୍ଟ ଦେଖିକି ମୋ ମନଟା ଭଲ ନାହିଁ। ଆଉ ମାନେ ଦୀର୍ଘ 3-4 ମାସ ହେବ ତାଙ୍କର ଡାଇବେଟିସ୍ ବଢ଼ୁଛି, ୟୁରିଆ କ୍ରିଏଟିନିନ୍ ବଢ଼ୁଛି। ମୋତେ ବହୁତ ଟେନସନ୍ ଲାଗୁଛି, କାହିଁକିନା ବାପାଙ୍କର, ମୋ ଶ୍ୱଶୁରଙ୍କର ଏମିତି ଡାଇବେଟିସ୍ ଆଉ ୟୁରିଆ କ୍ରିଏଟିନିନ୍ ବଢ଼ି ବଢ଼ି ମାନେ ଯାହା ବି ହେଲା, ଯେଉଁଟାକି ଆଖିରେ ଦେଖିଛି। ତ ମାନେ ମୁଁ ତାଙ୍କୁ ବି ଏଗୁଡ଼ା କିଛି କହିପାରୁନି, କାହିଁକିନା ଯଦି ତାଙ୍କ ଆଗରେ ମୁଁ ସବୁ ଏମିତି ମାନେ ମୋ ତାଙ୍କ ଆଗରେ ସବୁ କଥା ବି କହେନି, କାହିଁକିନା ସବୁ କଥା ଏଇଥିପାଇଁ ତାଙ୍କ ଆଗରେ କହେନି, କାହିଁକିନା ସେ ସବୁ କଥାକୁ ସିରିୟସଲି ନେଇଯାଆନ୍ତି ଆଉ ମୁଣ୍ଡରେ ପୂରେଇକି ତାଙ୍କର ସାଙ୍ଗେ ସାଙ୍ଗେ ନିଦ ହେବନି, ନହେଲେ ଗ୍ୟାସ୍ ହେଇଯିବ, ନହେଲେ ଡାଇବେଟିସ୍ ବଢ଼ିଯିବ। ତେଣୁକରି ସବୁ କଥା ବି ମୁଁ ତାଙ୍କ ଆଗରେ କହେନି, ଯେତିକି ଦରକାର ସେତିକି କହେ। ମାନେ ସେ ଗୋଟେ ଅଲଗା ଟାଇପ୍ର ମଣିଷ, ମୁଁ ଜାଣିଛି, କାହିଁକିନା ଆମର ବାହାଘର 10 ବର୍ଷ, ତା ଆଗରୁ ଚିହ୍ନିବା, ମାନେ ପାଖାପାଖି 16-17 ବର୍ଷର ସମ୍ପର୍କ ଆମର। ଆଉ ମୁଁ ତାଙ୍କୁ ମାନେ ବହୁ ମାନେ କହନ୍ତିନି, ମୁଁ ତାଙ୍କ ମାନେ ସେ କେମିତି କ'ଣ ଆପଣମାନେ ଜାଣିଥିବେ ନିଶ୍ଚିତ, କାହିଁକିନା ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କ'ଣ ଆଉ ସ୍ତ୍ରୀ ସବୁ ସ୍ୱାମୀର ପ୍ରତ୍ୟେକଟି ବିଷୟରେ ଜାଣିଥାଏ। ତ ସେମିତି ମୁଁ ଜାଣିଛି ମୋ ଲୋକଟି କ'ଣ, ମାନେ କୌଣସି ଜିନିଷ ତୁମେ ଯଦି ତାଙ୍କୁ କହିବ ନା, ସେ ତାକୁ ଲାଇଟଲି ନିଅନ୍ତିନି, ବହୁତ ସିରିୟସଲି ନେଇଯାଏ। ସେଥିପାଇଁ ସବୁ କଥା କହେନି, ଯେତିକି ଦରକାର ମୁଁ ତାଙ୍କୁ ସେତିକି କହେ। ମୋ ମୁଡ଼ଟା ଭଲ ନାହିଁ ଆକ୍ଚୁଆଲି, ତାଙ୍କର ଏଇ ରିପୋର୍ଟକୁ ଦେଖିକି ମନଟା ଭଲ ଲାଗୁନି। କ'ଣ କରିବି, କେମିତି ତାଙ୍କ ଡାଇବେଟିସ୍ କମିଯାଉ, ଖାଲି ସାଇବାବାଙ୍କୁ ଡାକୁଛି। ଭାବିଛି ନହେଲେ କାହାକୁ ପଚାରିବି, ମାନେ ନହେଲେ ଯାଉଛି ଭାବିଛି ଜାତକ ଫାତକ ଟିକେ ଦେଖେଇବି, କ'ଣ କିଛି ରାଶି ଖରାପ ଅଛି କି କ'ଣ, କାହିଁକି ତାଙ୍କ ଦେହ ଖରାପ ହେଉଛି। ତାପରେ ଇଏ ବି ମୋତେ ସବୁବେଳେ କହୁଛନ୍ତି, ଆମେ ଖଟର ଏପଟକୁ ମୁଣ୍ଡ କରି ଶୋଉଛୁ ନା, ପଶ୍ଚିମ ମୁଖା। ତ ପଶ୍ଚିମ ମୁଖା ଆକ୍ଚୁଆଲି ଶୋଇବା କଥା ନୁହଁ। ପଶ୍ଚିମ ମୁଖା ଶୋଇଲେ ସବୁବେଳେ ଦେହ ଖରାପ ହେବ, ରୋଗ ହେବ। ମୋ ଦେହ ବି ଆଜିକାଲି ଜମା ଭଲ ରହୁନି। ମୋର କିଛି ହେଉନି, ମୋର ଖାଲି ଗ୍ୟାସ୍ ହେଉଛି, ସଫିସିଏଣ୍ଟ ଗ୍ୟାସ୍। ଡେଲି ମୁଁ ଦୁଇ ଦୁଇଟା ଗ୍ୟାସ୍ ଟ୍ୟାବଲେଟ୍ ଖାଉଛି, ଓମେଜ୍ 25 ଆଉ ନାଇସ୍, ମୁଣ୍ଡ ବିନ୍ଧୁଛି। ତ ସେଥିପାଇଁ ହୁଏତ ଦେହ ଖରାପ ହେଉଥିବ। ଗୁଡୁଲର ତ ଥଣ୍ଡା ଲାଗି ରହୁଛି, ଗେଲୁନର ବି ତ ଦେହ ଖରାପ। ତ ଭାବିଛି ମାନେ ଆକ୍ଚୁଆଲି ଏମିତି ଶୋଇଲେ ଆମ ଚାରି ଜଣଙ୍କୁ ଜାଗା ହେଉନି, ତ ସେଥିପାଇଁ ଆମେ ଏମିତି ଶୋଉଛୁ ପଶ୍ଚିମ ମୁଖା। ତ ଭାବିଛି ଖଟକୁ ନହେଲେ ଘୁଞ୍ଚେଇ ଦେବି ଆଉ ପୂର୍ବ ମୁଖା ଶୋଇବୁ, ଏମିତି ଜମା ଶୋଇବୁନି। ଦେଖିବା କାଳେ ଦେହ ଠିକ୍ ରହିବ, କ'ଣ ହେବ। ଆଉ ଏପଟୁଆ ଶୋଇଲେ କିଛି ନାହିଁ। ଗୁଡୁଲ ଯେତେବେଳେ ଛୋଟିଆଟା ଥିଲା, ଆମେ ଏପଟକୁ ଶୋଉଥିଲୁ, ଗୁଡୁଲ ଗଳି ପଡ଼ିଲା ଖଟରୁ ତଳକୁ। ତ ସେଥିପାଇଁ ସେପଟକୁ ମୁଣ୍ଡ ଦେଇ ଶୋଇବାକୁ ଡର ମାଡ଼େ, କାଳେ ଗେଲୁନ ଗଳି ପଡ଼ିବ, କ'ଣ ହେବ। କାରଣ ନିଦ ସମୟରେ ମୋତେ ବି ନିଦ ହେଇଯାଇଥିବ ନା, ମୁଁ ଏତେ ମାର୍କିଂ କରିପାରିବିନି। ତ ସେଥିଲାଗି ଦେଖିବା, ଭାବିଛୁ ସଣ୍ଡେ ଦିନ ଖଟ ଘୁଞ୍ଚେଇବୁ ବୋଲି, କ'ଣ ହେଉଛି ଦେଖାଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ କେମିତି ଆପଣଙ୍କର ପ୍ରିୟ ପତିବାବୁଙ୍କର ଡାଇବେଟିସ୍ଟା କମିଯାଉ, ୟୁରିଆ କ୍ରିଏଟିନିନ୍ କମିଯାଉ, ତାଙ୍କ ରୋଗ କଣ୍ଟ୍ରୋଲରେ ରହୁ। କାହିଁକିନା ତାଙ୍କ ମାନେ ତାଙ୍କର ସବୁ ଭଲରେ ରହିଲେ ମୁଁ ଖୁସିରେ ଭଲରେ ରହିବି, ଆଉ ମୁଁ ଖୁସିରେ ଭଲରେ ରହିଲେ ଆପଣମାନଙ୍କୁ ଭଲ ଭଲ ସୁନ୍ଦର ବ୍ଲଗ୍ ଦେଇପାରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ next new blog. Bye bye.